ଆରମ୍ଭ ହୋଇଯାଇଛି ବାଲିଯାତ୍ରା। ଆପଣମାନେ ଦେଖୁଥିବେ ପ୍ରଥମ ଦିନର ଆଜି କେଉଁଭଳି ଭାବରେ ଲୋକ ଧୀରେ ଧୀରେ ଗଡ଼ିବାକୁ ଆରମ୍ଭ କଲେଣି, କାହିଁକିନା ବାଲିଯାତ୍ରାରେ ସ୍ପେସିଆଲି ବହୁତ ସଂଖ୍ୟାରେ ଲୋକ ହୁଅନ୍ତି, ଏକଥା ମୁଁ କହୁନାହିଁ, ଅସମ୍ଭବ ଭିଡ଼। ତେଣୁ ଯେତେବେଳେ ଆପଣମାନେ ବାଲିଯାତ୍ରାକୁ ଆସୁଛନ୍ତି ସତର୍କ ରୁହନ୍ତୁ। ଟିକେ ଆଗକୁ ଆସନ୍ତୁ, ଭିତରକୁ ଯିବା, ଟିକେ ନେଇକି ଦେଖିବା ଯେ ବାଲିଯାତ୍ରା ଉଦ୍ଘାଟନ ହେବା ପାଇଁ, ମଞ୍ଚର ଉଦ୍ଘାଟନ ହେବା ପାଇଁ, ବାଲିଯାତ୍ରାକୁ ଉଦ୍ଘାଟନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବେ। କିନ୍ତୁ ଉଦ୍ଘାଟନୀ ଉତ୍ସବ ପୂର୍ବରୁ ଲୋକମାନଙ୍କ ଭିତରେ ନାହିଁ ନଥିବା ଭିଡ଼ ଆଉ ଉତ୍ସବ ଆପଣମାନେ ଦେଖିପାରୁଥିବେ। ବହୁଳ ସଂଖ୍ୟାରେ ବର୍ତ୍ତମାନ ଲୋକମାନେ ଧୀରେ ଧୀରେ ଗଡ଼ିବାକୁ ଆରମ୍ଭ କଲେଣି ମଞ୍ଚ ପାଖକୁ, କାହିଁକିନା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆଜି ହିଁ ଆରମ୍ଭ ହୋଇଯିବ, କାହିଁକିନା ଆଜି ହେଉଛି ପ୍ରଥମ ଦିବସ ବାଲିଯାତ୍ରାର। ଦେଖିପାରୁଥିବେ ଅସମ୍ଭବ ଭିଡ଼ ଧୀରେ ଧୀରେ ହେବାକୁ ଯାଉଛି। ବର୍ତ୍ତମାନ ଟିକେ ରାସ୍ତା ଫାଙ୍କା ଅଛି, ଯେହେତୁ ପ୍ରଶାସନ କହିଥିଲା ଯେ ଏଇ ଯେଉଁ ଏଥର ଫୁଟପାଥ ଭିତରେ ଆଉ କୌଣସି ଉଠା ଦୋକାନୀ ବସିପାରିବେ ନାହିଁ, ସେଥିପାଇଁ କି ଆଜି ରାସ୍ତା ଗୁଡ଼ିକ ଫାଙ୍କା ଅଛି। ଦେଖାଯାଉ ଏ କଥାଟି କେତେ ଦିନ ପର୍ଯ୍ୟନ୍ତ ଜାରି ରହୁଛି।
ଓ ଛାତ୍ରଛାତ୍ରୀମାନଙ୍କୁ ମେଧାବୀ ହେବାରେ ସାହାଯ୍ୟ କରିଥାଏ। ବ୍ରାହ୍ମୀ ସିରପ୍, ବ୍ରାହ୍ମୀ ଓ ଶଙ୍ଖପୁଷ୍ପୀର ମିଶ୍ରଣରୁ ପ୍ରସ୍ତୁତ ଏହି ଔଷଧ ଏକ ଶକ୍ତିଶାଳୀ ବ୍ରେନ୍ ଟନିକ୍ ଅଟେ। ଏହାକୁ ନିୟମିତ ବ୍ୟବହାର କଲେ ଶକ୍ତି ଆଶ୍ଚର୍ଯ୍ୟ ଭାବରେ ବୃଦ୍ଧି ପାଏ।
କୋଉଠୁ ଆସିଛ?
ଏହା ଛାତ୍ରଛାତ୍ରୀମାନଙ୍କର ସମସ୍ୟା।
ଏଇଟା କ'ଣ ଗୋଟେ ଏମିତି ଜିନିଷ ଯାହା ନାଇଁ, ଠିକ୍ ଅଛି।
ଯଥା ଭୃଙ୍ଗରାଜ, ମନ୍ଦାର, କେଶଦୁଦୁରା, ତ୍ରିଫଳା, ବେଣା, ବାଡ଼ି ଅଁଳା ଓ କାଇଁଚ ଆଜରୁ ପ୍ରସ୍ତୁତ ଏହି ଦୁର୍ଲଭ ତୈଳକୁ।
ମୁଁ ଆଜ୍ଞା ନେଇକି ଯିବି ସେଇ ଯେ କାଟିଦେ, ଏଗୁଡ଼ା ଅନେକ କାଟିବାକୁ। ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ମଞ୍ଚ ପ୍ରସ୍ତୁତ ହେଇଛି। ଆଉ କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ମଞ୍ଚକୁ ପଦାର୍ପଣ କରିବେ, ଆଉ ତାପରେ ଏହି ବିଶାଳ ବାଲିଯାତ୍ରା ପଡ଼ିଆକୁ ସମ୍ବୋଧନ କରିବେ, ଯାହାକି ରାଜ୍ୟବାସୀଙ୍କ ପାଇଁ ଗୌରବର କଥା। ଆପଣ ଦେଖିପାରୁଥିବେ କେତେ ବଡ଼ ମଞ୍ଚ। ବାଲିଯାତ୍ରା ଆଉ କିଛି କ୍ଷଣ ମଧ୍ୟରେ ଅନୁଷ୍ଠିତ ହୋଇଯିବ। ଏହି ବାଲିଯାତ୍ରା ସେରିମନି ପାଖକୁ ଯିବାକୁ ଅନୁରୋଧ କରିବି କ୍ୟାମେରା ପର୍ସନକୁ ସବୁ ଟିକେ ନେଇକରି ଦେଖିବା ପାଇଁ, କାହିଁକିନା ବର୍ତ୍ତମାନ ଧୀରେ ଧୀରେ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ଯାହାକି ଆପଣମାନେ ସିଧାସଳଖ ଦେଖିପାରୁଥିବେ ଚିତ୍ରପଟରୁ ଯେ ବାଲିଯାତ୍ରା ପଡ଼ିଆର ଏହି ମଞ୍ଚରୁ ଆପଣମାନଙ୍କୁ ସିଧାସଳଖ ଭାବରେ ଏହି ଦୃଶ୍ୟ ଗୁଡ଼ିକ ଆମେ ଦେଖାଉଛୁ। ଗଣକବି ବୈଷ୍ଣବ ପାଣି ମଞ୍ଚରୁ ହିଁ ଏହି କାର୍ଯ୍ୟକ୍ରମଟି ସିଧାସଳଖ ଆପଣମାନେ ଦେଖିପାରୁଛନ୍ତି। ଆଉ କିଛି ସମୟର କଥା, ଆଉ କିଛି ସମୟ ପରେ ଅନୁଷ୍ଠିତ ହେବାକୁ ଯାଉଛି ଏହି ବାଲିଯାତ୍ରା ମଞ୍ଚରକୁ ସିଧାସଳଖ ରାଜ୍ୟବାସୀଙ୍କ ପାଇଁ ଉତ୍ସର୍ଗିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଏବଂ ଏହାପରେ ହେଇଯିବ ଦୀର୍ଘ 8 ଦିନ ଧରି ଏହି ବାଲିଯାତ୍ରା। ତେବେ ବାଲିଯାତ୍ରାର ମଞ୍ଚକୁ ଦେଖିକି ଆପଣ ଜାଣିପାରୁଥିବେ। ତ ଆପଣ ଦେଖିପାରୁଥିବେ ଉଦାସ ଆଶ୍ରମ ତରଫରୁ ଯେଉଁ ମେନ୍ ଜାଗାରେ, ଯେଉଁ ଜାଗାରେ ଯଜ୍ଞ ହେବ, ଇଏ ହେଉଛି ଯଜ୍ଞସ୍ଥଳୀ, ସିଧାସଳଖ ଦେଖିପାରୁଥିବେ। ଆଉ ସେପଟେ ଛୋଟ ଛୋଟ ଯେମିତି ଆମର ହୁଙ୍କା ଟାଇପ୍ର, ପର୍ବତ ଟାଇପ୍ର କରାଯାଇଛି, ଆଉ ଏପଟେ ରଙ୍ଗ ଦିଆ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଉଦାସ ଆଶ୍ରମର ଅନ୍ତେବାସୀମାନେ ତାଙ୍କର ଏହି କାର୍ଯ୍ୟରେ ସାମିଲ ଅଛନ୍ତି, କାହିଁକିନା ଆଜି ହିଁ ଏହି କାର୍ଯ୍ୟଟି ସମାପନ କରାଯିବ। ଆସନ୍ତାକାଲିଠାରୁ ଐତିହାସିକ ବାଲିଯାତ୍ରାରେ ଏହି ଉଦାସ ଆଶ୍ରମ ମଠ ତରଫରୁ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଯିବ। 5 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମଟି ଚାଲିବ। ଆପଣ ଦେଖିପାରୁଥିବେ ବିଭିନ୍ନ ଚିତ୍ରକଳା ମାଧ୍ୟମରେ ମଧ୍ୟ ଆଶ୍ରମର ସେଇ ପୌରାଣିକ କଥା ଗୁଡ଼ିକ ବର୍ଣ୍ଣନା କରାଯାଇଛି କି ଯେମିତି ମୁନି ଋଷିମାନେ ଗଛ ବଣ ଜଙ୍ଗଲ ଭିତରେ ରହି ତପସ୍ୟା କରୁଥିଲେ, ଛୋଟ ଛୋଟ ଆଶ୍ରମ କରିକି ନିଜର ଅନ୍ତେବାସୀମାନଙ୍କୁ ରଖି କିମ୍ବା ଗୋପାଳନ କରିବା। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଅତି ସୁନ୍ଦର ଭାବରେ ନିଖୁଣ ଚିତ୍ର ମାଧ୍ୟମରେ ବର୍ଣ୍ଣନା କରାଯାଇଛି। ଏଇଟା ହେଉଛି ମୁଖ୍ୟ ଯଜ୍ଞକୁଣ୍ଡ। ଏହି ଯଜ୍ଞକୁଣ୍ଡରେ ହିଁ 5 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିବ। ସିଧାସଳଖ ଭାବରେ ଆପଣ ଦେଖିପାରୁଥିବେ 5 ଦିନ ଧରି ଏହି ଜାଗାରେ ଯଜ୍ଞ ହୋମ ଆଦି କାର୍ଯ୍ୟକ୍ରମ ସବୁ ସମ୍ପନ୍ନ କରାଯିବ। ଆଉ ଏପଟେ ଦେଖିପାରୁଥିବେ ଏଇ ଯେଉଁ ହୁଙ୍କା ଟାଇପ୍ର ହେଇଛି, ପର୍ବତ ମେରୁ ଷ୍ଟାଇଲରେ କରାଯାଇଛି, ଏଇଟା ମଧ୍ୟ ଗୋଟେ ଦେଖିବା ପାଇଁ ଆକର୍ଷଣୀୟ। ଆଉ ସବୁଠାରୁ ବଡ଼ ଆକର୍ଷଣ ହେଉଛି ଗୋଟେ ବଡ଼ ଦୀପ, କିନ୍ତୁ ଆମେ ତା ପାଖକୁ ଯିବା। ବର୍ତ୍ତମାନ ଦେଖନ୍ତୁ ଏହି ଯେଉଁ ପର୍ବତମାଳା ସଦୃଶ କରାଯାଇଛି, ଏହା ବାଲିଯାତ୍ରାରେ ଆପଣଙ୍କୁ ଏହା ଭିତରକୁ ନିହାତି ଭାବରେ ଟାଣି ଆଣିବ। ଆପଣମାନେ ଯେତେବେଳେ ଆସୁଛନ୍ତି ସିଧାସଳଖ ଭାବରେ ଏହିସବୁ ମନମୁଗ୍ଧକର ଜିନିଷ ଦେଖିବା ପାଇଁ ଆପଣମାନେ ଆସନ୍ତୁ। ଐତିହାସିକ ବାଲିଯାତ୍ରାରେ ଉଦାସ ଆଶ୍ରମ ତରଫରୁ ଏହିଭଳି ଭାବରେ କାର୍ଯ୍ୟକ୍ରମଟେ କରାଯାଇଛି। ସେପଟେ ଯଜ୍ଞ ଚାଲିବ। ଆଉ ସବୁଠାରୁ ବଡ଼ ଦୀପ ଦେଖିପାରୁଥିବେ କେତେ ବଡ଼। ସାର୍, ଆପଣଙ୍କ ସହିତ ଟିକେ ଆଲୋଚନା କରନ୍ତେ, ଆପଣ ଟିକେ ଆସନ୍ତୁ ଗୋଟେ ମିନିଟ୍, ଆମେ ଜାଣିବା ଯେ ଏତେ ବଡ଼ ଦୀପ ଯେଉଁ ଅଛି ତା ବାବଦରେ ମଧ୍ୟ କଥା ହେବା, ଯେ ଏତେ ବଡ଼ ଦୀପ ଯାହାକି 5 ଦିନ ଧରି ଅବିରତ ଭାବରେ ଏଠି ଜଳିବ। ଆଉ ଦେଖିପାରୁଥିବେ କେତେ ମୋଟାର ସଳିତା ଏଠି ଲାଗିବ। ଆମେ ଆସିବୁ, ଏହିସବୁ ତଥ୍ୟ ଗୁଡ଼ିକ ଆପଣମାନଙ୍କୁ ଦେବୁ ଯେତେବେଳେ ଏହି କାର୍ଯ୍ୟକ୍ରମଟି ଆରମ୍ଭ ହୋଇଯିବ। ଏଠି ଦେଖିପାରୁଥିବେ ମୁନି ଋଷିମାନେ ସେ ସମୟରେ ଯେତେବେଳେ ବଣ ଜଙ୍ଗଲ ପାହାଡ଼ ଘେରା ଭିତରେ ତପସ୍ୟାରତ ଥିଲେ, ତାହାର ପ୍ରତୀକାତ୍ମକ ସ୍ୱରୂପ ଏଠି ସବୁ ଚିତ୍ର ତ କରାଯାଇଛି। ଆଉ ଏଇଟା ବହୁତ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ହେଇଛି। ତେବେ ଆମେ ଏଇଠି ପଚାରି ବୁଝିବା। ପ୍ରଣାମ ଆଜ୍ଞା, କ'ଣ କହିବେ ଉଦାସ ଆଶ୍ରମ ବିଷୟରୁ? ଆଉ ଏଠି ଯେଉଁ ଆମେ ଦେଖୁଛୁ ଗୋଟେ ଗୁମ୍ଫା ଭଳି ହେଇଛି, ଏଇଟା ବଡ଼ ଦୀପ, ସବୁ ଟିକେ ଟିକେ ବ୍ୟାଖ୍ୟା କରିବେ।
ଆଜ୍ଞା, ମୁଁ ଉଦାସ ଆଶ୍ରମର ସନ୍ନ୍ୟାସୀ, ଆଜୀବନ ସେବକ ଦିବ୍ୟଲୋଚନ ଦାସ। ମୋର ପରମ ପୂଜ୍ୟ ଗୁରୁଦେବ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜ, ଯାହାଙ୍କର ମୁଖ୍ୟ ଉଦ୍ଦେଶ୍ୟ ବିଶ୍ୱର ଆଦି ଧର୍ମ ସତ୍ୟ ସନାତନ ଧର୍ମର ପ୍ରଚାର ପ୍ରସାର, ଗୁରୁକୁଳ ଆଶ୍ରମ ଶିକ୍ଷାର ପ୍ରସାର, ଆମ ପରମ୍ପରାକୁ, ଭାରତୀୟ ଉତ୍କଳୀୟ ପରମ୍ପରାକୁ ବଞ୍ଚେଇବା ଏବଂ ଗୋଟେ ଶୁଦ୍ଧ ପବିତ୍ର ମନୁଷ୍ୟ ଗଠନ କରିବା। ତା ସହିତ ସମଗ୍ର ବିଶ୍ୱ ବର୍ତ୍ତମାନ ଧ୍ୱଂସାଭିମୁଖୀ, ଯଜ୍ଞ ମାଧ୍ୟମରେ ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା। ଏହି ଯଜ୍ଞ ମାଧ୍ୟମରେ ପରମାତ୍ମାଙ୍କୁ ଗୁରୁଦେବ ପୂଜା କରନ୍ତି। ଉଦାସ ପନ୍ଥାର ସ୍ରଷ୍ଟା ଠାକୁର ଶ୍ରୀ ଶ୍ରୀ ଉଦାସ ଯମୁନା ଦାସ ଏହି ମହାଯଜ୍ଞ ପ୍ରତିଷ୍ଠା ପ୍ରଥମେ ଆରମ୍ଭ କରିଥିଲେ। ଯଜ୍ଞ ହେଉଛି ବିଶ୍ୱଶାନ୍ତି ବ୍ରହ୍ମୈକ୍ୟକର ମହାଯଜ୍ଞ। ଏ କଟକ ଐତିହାସିକ ବାଲିଯାତ୍ରା, ଏହି ବାଲିଯାତ୍ରାରେ ପରମପୂଜ୍ୟ ଗୁରୁଦେବ ଏହି ଅଷ୍ଟଦିନାତ୍ମକ ବାଲିଯାତ୍ରାରେ ପ୍ରତ୍ୟହ ସନ୍ଧ୍ୟାରେ ମହାନଦୀ ବନ୍ଦନା ଆଳତି କରାଯିବେ ଏବଂ 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଯଜ୍ଞ ବିଶ୍ୱଶାନ୍ତି ବ୍ରହ୍ମୈକ୍ୟର ମହାଯଜ୍ଞ ହେବେ। ଏ ଯଜ୍ଞରେ ସୂର୍ଯ୍ୟ ପୂଜା, ଗୋ ପୂଜା, ଭୂମି ପୂଜା ଏବଂ ଘୃତ ଆହୁତି ସହିତ ଅଖଣ୍ଡ ନାମ ସଂକୀର୍ତ୍ତନ, ସନ୍ଥ ସମ୍ମିଳନୀ, ସତ୍ସଙ୍ଗ, ଗୁରୁ ପୂଜା, ପ୍ରଭାତୀ ପ୍ରାର୍ଥନା ଏବଂ ଗୋଟେ ଅଖଣ୍ଡ ଦୀପ, 8 ଦିନ ପାଇଁ ଅଖଣ୍ଡ ଦୀପ ଜଳିବ।
ଏଡ଼ ବଡ଼ ଦୀପ ଆମେ ଦେଖୁଛୁ, ଏଇଟା କେତେ ଲିଟର ଏଥିରେ ଘିଅ ଜଳିବ?
ଏଥିରେ ଏକକାଳୀନ 50 ଲିଟର ଘିଅ ଧରେ।
50 ଲିଟର?
ଆଜ୍ଞା।
ତ ଆପଣ ଦେଖିପାରୁଥିବେ ଏଇ ଯେଉଁ ଦୀପଟି ଅଛି, ଏଇଟା 50 ଲିଟର ଘିଅ ଏକକାଳୀନ ଏଥିରେ ଜଳା ଯାଇପାରିବ। ଏଠି ସଳିତାଟା କେତେ ମୋଟର ସାର୍ ଲାଗିଥିବ?
ସେ ଏତେ ମୋଟା ଶରୀର, ପ୍ରାୟ 5 ଫୁଟର ଗୋଟେ ସଳିତା, ଏତେ ମୋଟା ଶରୀର ପଡ଼ିବ।
ସଳିତା ପଡ଼ିଥିବ। ତ ଆମେ ଯେତେବେଳେ ଆସନ୍ତାକାଲି ଆପଣମାନଙ୍କୁ ସିଧାସଳଖ ଦେଖେଇବୁ ଯେ କେତେ ଘିଅ ଢଳା ହେଇଛି ଆଉ ଜଳା ଯାଉଛି ଆଉ ସଳିତାଟି କେତେ ବଡ଼। ତ ଏଇ ଯେଉଁ ଏତେ ବଡ଼ର ଦୀପ କରାଯାଇଛି, ଏଇଟା ତ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ।
ହଁ, ଏଠି ଖାଲି ଏଇ ଗୋଟିଏ ଜିନିଷ ନୁହେଁ, ଆଉ ବହୁତ ଜିନିଷ ରହିଛି।
ତ ଆମେ ସେ ଯେଉଁ ଗୁମ୍ଫାଟା ବିଷୟରେ ଟିକେ ଆଲୋଚନା କରିବା।
ଆଜ୍ଞା, ଆସନ୍ତୁ।
ଆଜ୍ଞା, ଆସନ୍ତୁ। ଚପଲ ପିନ୍ଧି ଭିତରକୁ ଯିବା ସାଙ୍ଗେ ଜୋତା ହଉ। ତ ଆପଣ ଦେଖିପାରୁଥିବେ ଏଇ ଯେଉଁ ଗୁମ୍ଫାଟା ଅଛି, ଏ ଗୁମ୍ଫା ବାବଦରେ କ'ଣ କହିବେ?
ଗୁରୁଦେବ ଧ୍ୟାନ ଯୋଗୀ। ଏଠି ତିନି ପ୍ରକାର ଯଜ୍ଞ ହୁଅନ୍ତି। ଗୋଟିଏ ଘୃତ ଆହୁତି ଯଜ୍ଞ, ଗୋଟିଏ ଜ୍ଞାନ ଯଜ୍ଞ। ଧ୍ୟାନ ଦ୍ୱାରା ଗୁରୁଦେବ ପରମାତ୍ମାଙ୍କୁ ଆତ୍ମନିବେଦନ କରିବେ। ଯେତେ ଭକ୍ତ ଥିବେ ସମସ୍ତଙ୍କୁ ଆମେ ସେହି ସମୟରେ ଆତ୍ମନିବେଦନ କରୁ, ସମସ୍ତେ ଧ୍ୟାନରେ ବସିବେ, ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା, ନିଜର ପରିବାର ମଙ୍ଗଳ ପାଇଁ। ଆଉ ଗୋଟିଏ ହେଉଛି ଅନ୍ନ ଯଜ୍ଞ, ଏଠି ଅନ୍ନପ୍ରସାଦ ସେବାର। ହଁ, ଏଇ ତିନୋଟି ଯଜ୍ଞର ସମାହାର ହେଉଛି ବ୍ରହ୍ମ ମହାଯଜ୍ଞ। ଏଠି ଗୁରୁଦେବ ଧ୍ୟାନସ୍ଥ ହେବେ ଏବଂ ଧ୍ୟାନ ସହିତ ଏଠି ଜ୍ଞାନ ଆଲୋଚନା ଚର୍ଚ୍ଚା ବି ହେବ, ସତ୍ସଙ୍ଗ କରାଯିବେ, ଗୁରୁ ପୂଜା କରାଯିବେ, ପ୍ରତ୍ୟହ ପ୍ରଭାତୀ ପ୍ରାର୍ଥନା, ଶୂନ୍ୟବାସୀ ପ୍ରାର୍ଥନା କରାଯିବେ, ଅଖଣ୍ଡ ନାମ ସଂକୀର୍ତ୍ତନ ପରିକ୍ରମା କରିବେ। ସମ୍ପୂର୍ଣ୍ଣ ଏକ ଆଧ୍ୟାତ୍ମିକ ପରିବେଶ ତିଆରି ହେଇଛି ବାଲିଯାତ୍ରାରେ। ଗୋଟେ ଖୁସିର ଖବର କଥା ଯେ ଯେଉଁଠିକି ବାଲିଯାତ୍ରାରେ ମଜା ମଜଲିସ କରି ଆସନ୍ତି, ଏଠି କିନ୍ତୁ ସାଧୁସନ୍ଥମାନଙ୍କର ସ୍ଥାନ ନଥିଲା ବସିବା ପାଇଁ।
କଟିବ ସାଉଣ୍ଡ।
ଏଇ ମହାଆଳତୀ 2017 ମସିହାଠୁ ଗୁରୁଦେବ ଆରମ୍ଭ କଲେଣି। ତାପଠୁ ସାଧୁସନ୍ଥମାନଙ୍କ ଆସିବା ପାଇଁ ଗୋଟେ ସ୍ଥାନ ହୋଇଛି, ଆସି ବସିପାରୁଛନ୍ତି, ସନ୍ଥ ସମ୍ମିଳନୀ ହେଉଛି, ଲୋକଙ୍କ ମୁଖରେ ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଇଛି ଏବଂ ସନାତନ ଧର୍ମ ପ୍ରଚାର ପ୍ରସାରର ଗୋଟେ ମୂଳ ଉତ୍ସ ପାଲଟିଛି ଉଦାସ ଆଶ୍ରମ।
ତ ସିଧା କଥା, ଉଦାସ ଆଶ୍ରମର ଯେଉଁ ଚିନ୍ତାଧାରା ଯେ ବିଶ୍ୱଶାନ୍ତି ମହାଯଜ୍ଞ, ବିଶ୍ୱର ସମସ୍ତଙ୍କର କଲ୍ୟାଣ କାମନା କରି 2017 ମସିହାରୁ ପରମ ପୂଜ୍ୟ ଗୁରୁଦେବ ଯାହା ସନ୍ନ୍ୟାସୀ ବାବା କହିଲେ ଏଇ ଜାଗାରେ ଆରମ୍ଭ କରିଛନ୍ତି ଐତିହାସିକ ବାଲିଯାତ୍ରା ପଡ଼ିଆରେ। ବାଲିଯାତ୍ରା ପଡ଼ିଆରେ ଯେତେବେଳେ ଲୋକମାନେ ମଜାମସ୍ତି କରୁଥାନ୍ତି, ସେହି ସମୟରେ ଉଦାସ ଆଶ୍ରମ ତରଫରୁ ସମସ୍ତଙ୍କର କଲ୍ୟାଣ ନିମନ୍ତେ ଭଗବାନ ନିକଟରେ ପ୍ରାର୍ଥନା କରିବା, ଯାହାକି ମୁଖ୍ୟତଃ ତିନି ପ୍ରକାର ଯଜ୍ଞ କରାଯାଏ। ଗୋଟିଏ ହେଉଛି ଧ୍ୟାନ ଯଜ୍ଞ, ଘୃତ ଯଜ୍ଞ, ତୃତୀୟ ହେଉଛି ଅନ୍ନ ଯଜ୍ଞ।
ଘୃତ ଯଜ୍ଞ, ଆଉ ଗୋଟେ ଅନ୍ନ ଯଜ୍ଞ,
ତ ଏହିଭଳି ଭାବରେ ଯଜ୍ଞ ନାନାଦି କର୍ମ କରି ବିଶ୍ୱର ଶାନ୍ତି ନିମନ୍ତେ ଆଉ ସ୍ପେଶିଆଲି କଟକ ବାଲିଯାତ୍ରା କିଭଳି ଭାବରେ ସୁରୁଖୁରୁରେ ହେଇପାରିବ, ଲୋକମାନେ ସୁଖ ଶାନ୍ତିରେ ଜୀବନ ବ୍ୟତୀତ କରିବେ, ତାହାର ଏକ ଜ୍ୱଳନ୍ତ ଉଦାହରଣ ଆପଣ ଦେଖିପାରୁଥିବେ ସିଧାସଳଖ କଟକ ବାଲିଯାତ୍ରା ପଡ଼ିଆରେ ଉଦାସ ଆଶ୍ରମ ତରଫରୁ।